ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆପଣଙ୍କ କନଷ୍ଟାଣ୍ଟଲି ଏ ଜିନିଷକୁ ମନିଟରିଂ କରୁଛନ୍ତି ଏବଂ ଶେଷ ଖବର ଯାହା, ସେମାନେ ଆମର ଯେଉଁ 5 ଜଣ ଲୋକ ଓଡ଼ିଆ ଲୋକ ଶ୍ରମିକ ଅଛନ୍ତି, ସେମାନେ ନବରଙ୍ଗପୁର, ଆପଣ ମୟୂରଭଞ୍ଜ ଏବଂ ବଡ଼କୁଦର ଏହିସବୁ ଅଞ୍ଚଳର, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ପାଖରେ ଅକ୍ସିଜେନ୍ ଏବଂ ଖାଦ୍ୟ ପଦାର୍ଥ ପହଞ୍ଚାଯାଇଛି। ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଆପଣଙ୍କର ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ଘରକୁ ଫେରାଇ ଅଣାଯାଇପାରିବ।
ଦେଖନ୍ତୁ, ଯେଉଁ 5 ଜଣ ଯାଇଥିଲେ କାମ କରିବାକୁ 5ଟା ବିଭିନ୍ନ ଜିଲ୍ଲାର ଏବଂ ଜିଲ୍ଲା ଶ୍ରମ ବିଭାଗ ପାଖରେ କିଛି ବିଧିବଦ୍ଧ ଥିଲା, ଲିଖିତ ଥିଲା, ସେ ଦ୍ୱାରା ସେମାନେ ଯାଇଛନ୍ତି ନା ଏମିତି ଦଲାଲଙ୍କ ସହାୟତା ଯାଇଛନ୍ତି?
ଶୁଣନ୍ତୁ, କଥା ହେଉଛି କ'ଣ କି ସେଇଟାକୁ ଆମେ ଏକ୍ଜାକ୍ଟଲି ତାର ଆଇଡେଣ୍ଟିଫିକେସନ୍ କରାଯାଇ ନାହିଁ ଏବଂ ତାକୁ ବିଭାଗ ଯେ ତାକୁ ମନିଟରିଂ କରୁଛି। ଏବଂ ଆପଣ ଖାଲି ଦେଖନ୍ତୁ, ଶ୍ରମ ବିଭାଗରୁ ବିଭିନ୍ନ ଏଜେନ୍ସି ମାନେ ବିଭିନ୍ନ ସମୟରେ ଲାଇସେନ୍ସ ନେଇଥାନ୍ତି ଏବଂ ଯେହେତୁ ସେମାନେ ବର୍ତ୍ତମାନ ସେଇ ଟ୍ରାପ୍ ହେଇକି ଅଛନ୍ତି, ତେଣୁ ସବିଶେଷ ତଥ୍ୟ ତା ବାବଦରେ ନିଆଯାଇ ନାହିଁ ଏବଂ ସେ ତଥ୍ୟ ମଧ୍ୟ ଆପଣଙ୍କୁ ଅବଗତ କରିଦିଆଯିବ।
ତେଣୁ ତାଙ୍କ ଉଦ୍ଧାର କାର୍ଯ୍ୟ ତାଙ୍କ ପରିବାର ଲୋକ ଯେଉଁ ଭଳି ଭାବରେ ମାନସିକ
ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଯେକୌଣସି ଲୋକ ହେଉନା କାହିଁକି, ଯେକୌଣସି ପରିସ୍ଥିତିରେ ଅଛି, ପ୍ରଥମେ ଆମର ପ୍ରାଇମ୍ ରେସ୍ପନ୍ସିବିଲିଟି ହେଉଛି ତାଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଉଦ୍ଧାର କାର୍ଯ୍ୟରେ ଆପଣଙ୍କ ସବିଶେଷ ଲାଟେଷ୍ଟ ଯାହା ଟେକ୍ନୋଲୋଜି ରହିଛି ଏବଂ ଆପଣଙ୍କର ଏକ୍ସପର୍ଟାଇଜ୍ ମାନେ ମଧ୍ୟ ବର୍ତ୍ତମାନ ସେଇ ଜାଗାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଏବଂ ଆପଣଙ୍କର ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି ଏବଂ ବର୍ତ୍ତମାନ ଡେଫିନେଟଲି କନଷ୍ଟାଣ୍ଟଲି ମୁଁ ଡିପାର୍ଟମେଣ୍ଟ ମନିଟରିଂ କରୁଛି ତାଙ୍କର ସ୍ଥିତି ବାବଦରେ। ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ।